ସାନ ପୁଅ ଠିଆ ହେବ ଜଟଣୀ, ବଡ଼ ପୁଅ ଠିଆ ହେବ ତା ମାମୁଁ ଘର ଗାଁ ନିମାପଡ଼ା। ସେ ଇଣ୍ଡିଆର ଗୋଟେ ଫିଗର, ଓଡ଼ିଶା ନୁହଁ, ଘର ନୁହଁ, ଜଟଣୀ ନୁହଁ, ଗାଁ ନୁହଁ। ସେ ସାତଟା ବିଶ୍ୱର ବଡ଼ ପାହାଡ଼ ଉପରେ ଚଢ଼ି ଜଗନ୍ନାଥ ପତାକା, ତିରଙ୍ଗ ପତାକା ଉଡ଼େଇ, ପାଇକ ପତାକା ଉଡ଼େଇକି ଆସିଛି। ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ, ଜର୍ମାନରେ। ତେଣୁ ସେ ଗୋଟେ ଡାଇରେକ୍ଟର, 45-50 ଲକ୍ଷ ଟଙ୍କା ମାସକୁ ଦରମା ପାଏ ସେ। ସେ ଆସିଛି ସୋସିଆଲ କାମ କରିବା ପାଇଁ। ନିମାପଡ଼ା ଏରିଆରେ ବୁଲୁଛି, ଗୋଟେ ବୁଢ଼ୀର ଘର, ଖଣ୍ଡିଆ ଘରଟାକୁ ଦେଖିକିରି ସରକାରକୁ ଅପେକ୍ଷା କଲାନି। ଇଏ ଯେତେବେଳେ କହୁଛନ୍ତି ଅନ୍ଧ ହେଇଯାଇଛି ବିରୋଧୀ ଦଳ, ମୋ ପୁଅ ପଚାରୁଛି, ଆଏ ଅନ୍ଧ ଦେଖ, ଏ ଘର ଦେଖ, ଅନ୍ଧ କିଏ ହେଇଛି? ଏବଂ ଦେଢ଼ ମାସ ଭିତରେ ସେ ଘର କରିଦେଇଛି ତା ପାଇଁ।
ଆଜ୍ଞା, ପିସିସି।
ନାଇଁଲେ ମୁଁ ଆଉ ଠିଆ ହେବାର ନାହିଁ, କାରଣ ଆମେ ସବୁ ଗୁଞ୍ଜା ଲୋକ ନୁହଁ, ଭଲେଣ୍ଟିୟର ଲୋକ ଆମେ।
ଏଥର ଲୋକ କହିଲେଣି ଯେ ଏଥର
ଏ ଲୋକଙ୍କୁ କହିଛନ୍ତି, କହୁଛନ୍ତି, ଲୋକଙ୍କ କାମ କରୁଛି, ଭଗବାନ ଶକ୍ତି ଦେଇଛି, ଦୌଡ଼ା ଦୌଡ଼ି କରିପାରୁଛି, ଦୁଃଖ ସୁଖରେ ପହଞ୍ଚି ପାରୁଛି। କିନ୍ତୁ ମୁଁ ଡିସିସନ୍ ନେଇଛି, 80 ବର୍ଷ ଯେଉଁଦିନ ଧରିଲା ମୁଁ ପଲିଟିକାଲି ଭଲେଣ୍ଟିୟର ରିଟାୟାରମେଣ୍ଟ, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି, ସୋସିଆଲ କାମ କରିବି।
ସାନ ପୁଅ
ଜବାବ ଦେଇଦେଇଛି, ମାନେ ଆମେ ଖଣ୍ଡାୟତ ଲୋକ, ଥରେ ବାହାରିଲା ମାନେ ବେଦରକାର।